ଧର୍ମପରାୟଣ ମହିଳା ସୂର୍ଯ୍ୟମଣି ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ମୁରୁଣା ପଞ୍ଚାୟତ ବାଙ୍ଗୁରପଦା ଗ୍ରାମର ଜୈନିକ ସମାଜସେବିକା ଓ ଧର୍ମପରାୟଣ ମହିଳା ସୂର୍ଯ୍ୟମଣି ଦାସଙ୍କର ଏକାଦଶ କର୍ମ ଅବସରରେ ଏକ ସ୍ମୃତିଚାରଣ ସଭା ସ୍ୱର୍ଗତା ଦାସଙ୍କ ବାଙ୍ଗୁରପଦାସ୍ଥ ବାସଭବନରେ 15 ତାରିଖ ସନ୍ଧ୍ୟା 7 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମାଜସେବୀ ଓ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ ଏବଂ କଇଁଥଗଡ଼ିଆ ସରପଞ୍ଚ ଗୋବର୍ଦ୍ଧନ ପାଇକରାୟ, ସୁରେନ୍ଦ୍ର ବେହେରା, ସ୍ୱର୍ଗତା ଦାସଙ୍କ ପୁତ୍ର ଅବସରପ୍ରାପ୍ତ ସୁପରଭାଇଜର ପ୍ରଫୁଲ୍ଲ କୁମାର ଦାସ, ସମାଜସେବିକା ଅନିତା ପାଇକରାୟ, ସୁନୀତି ବେହେରା, ଚିତ୍ତରଞ୍ଜନ ଦାସ, ପରଶୁରାମ ଦାସ, ମନୋରଞ୍ଜନ ଦାସ, ନାତି ଆଲୋକ ଦାସ, ଦୀପକ ଦାସ, ରୂପକ ଦାସ, ପ୍ରତିମା ସାମଲ, ଝିଲ୍ଲି ବାରିକ, ବିଶ୍ୱଜିତ ଦାସ, ବିବେକ ଦାସ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ପ୍ରଥମେ ଅମର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଧନ୍ୟବାଦ ଦେଇଥିଲେ ପୁତ୍ରବଧୂ ଲକ୍ଷ୍ମୀମଣି ଦାସ। ଏଥିରେ ମୁରୁଣା ପଞ୍ଚାୟତର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଦାସଙ୍କ ଗୁଣଗାନ କରିଥିଲେ। ସିମୁଳିଆରୁ ପରଶୁରାମ ଦାସଙ୍କ ରିପୋର୍ଟ, ରୂପଥାଳା ନ୍ୟୁଜ୍।